ଏକ ଘଣ୍ଟା ଧରି ମଝି ଆକାଶରେ ଚକ୍କର କାଟିଛି ନବୀନଙ୍କ ହେଲିକପ୍ଟର। କାଳବୈଶାଖୀ ବର୍ଷା ଯୋଗୁଁ ଭୁବନେଶ୍ୱରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହେଲିକପ୍ଟର। ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଝାରସୁଗୁଡ଼ା ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଏବଂ ହେଲିକପ୍ଟରରେ ଥିଲେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ। ପ୍ରଚାର କରି ଫେରୁଥିବା ବେଳେ କାଳବୈଶାଖୀ ବର୍ଷା ହୋଇଥିଲା ଏବଂ ସୁରକ୍ଷିତ ଭାବେ ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିଥିବା ନେଇ ସୂଚନା ମିଳୁଛି। କିନ୍ତୁ ଏକ ଘଣ୍ଟା ଧରି ମଝି ଆକାଶରେ ଚକ୍କର କାଟିଛି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଏବଂ ହେଲିକପ୍ଟରରେ ଖରିଆରରୁ ଭୁବନେଶ୍ୱରକୁ ଫେରୁଥିଲେ। ନିର୍ବାଚନୀ ପ୍ରଚାର ସାରିବା ପରେ ଭୁବନେଶ୍ୱରକୁ ଫେରୁଥିବା ବେଳେ କାଳବୈଶାଖୀ ବର୍ଷା ହୋଇଥିଲା ଏବଂ ମଝି ଆକାଶରେ ଚକ୍କର କାଟିଛି ନବୀନଙ୍କ ହେଲିକପ୍ଟର। ପାଖାପାଖି ଏକ ଘଣ୍ଟା ଧରି ଚକ୍କର କାଟିବା ପରେ କାଳବୈଶାଖୀ ଯୋଗୁଁ ଭୁବନେଶ୍ୱରରେ ଓହ୍ଲାଇ ପାରିନଥିଲା ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଛି ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଇଏ ହେଉଛି ଚିତ୍ର, ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କାଳବୈଶାଖୀ ପାଇଁ ଏବଂ ଚକ୍କର କାଟିଛି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ପାଖାପାଖି ଏକ ଘଣ୍ଟା ଧରି ଭୁବନେଶ୍ୱରରେ ଅବତରଣ କରିବାର ଥିଲା, କିନ୍ତୁ ଜରୁରୀକାଳୀନ ଅବତରଣ ଝାରସୁଗୁଡ଼ା ବିମାନ ବନ୍ଦରରେ କରିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅଧିକ ଅପଡେଟ୍ କ'ଣ?
ମୁକେଶ, ଆପଣ ଜାଣିଥିବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯୋଉ ଆକଳନ କରିଥିଲା ଯେ କିଛି ଜାଗାରେ କାଳବୈଶାଖୀର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି ଏବଂ ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡିର ଖଡ଼ିଆଳରେ ଏକ ରାଜନୈତିକ ସମାବେଶ ବା କାର୍ଯ୍ୟକ୍ରମ କରି ଭୁବନେଶ୍ୱର ଫେରୁଥିଲେ ଏବଂ ହଠାତ୍ ମୁଖ୍ୟମନ୍ତ୍ରୀ ହେଲିକପ୍ଟରଟି ଖଡ଼ିଆଳ ଯୋଉ ଆକାଶ ମାର୍ଗକୁ ଉଠିଥିଲା ଆଉ ତାପରେ ତାଙ୍କର ଲକ୍ଷ୍ୟସ୍ଥଳ ଥିଲା ଭୁବନେଶ୍ୱର ବିମାନ ବନ୍ଦରକୁ ଆସିବା ପାଇଁ। ଏବଂ ଇଏ ଘଟଣା ପାଖାପାଖି 2:30ରୁ 3ଟା ଭିତରେ, କିନ୍ତୁ ସେଇ ଟାଇମରେ ହଠାତ୍ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ପବନର ବେଗ ଜୋରରେ ଥିଲା, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ଲ୍ୟାଣ୍ଡିଂ କରିପାରିନଥିଲା ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ଗୋଟିଏ ଘଣ୍ଟା ଧରି ଚକ୍କର କାଟିଥିଲା ଆକାଶ ମାର୍ଗରେ। ଏବଂ ଏଇ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ଆଉ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଥିଲେ ଏବଂ ଚେଷ୍ଟା କରାଯାଇଥିଲା, ଯେ ପାଇଲଟ ଥିଲେ, ଚେଷ୍ଟା କରାଯାଉଥିଲା ଯେ କିଭଳି ଭାବରେ ବିମାନଟିକୁ ସୁରକ୍ଷିତ ଭାବେ ଭୁବନେଶ୍ୱର ବିମାନରେ ଅବତରଣ କରିବେ, କିନ୍ତୁ ହୋଇପାରିନଥିଲା, ସମ୍ଭବ ହେଇପାରିନଥିଲା, କାରଣ ପବନର ବେଗ ଅତି ତୀକ୍ଷ୍ଣ ଥିଲା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ହେଲିକପ୍ଟର ଯିଏ ଥିଲେ ପାଇଲଟ, ସେ ଅତି ଚତୁରତାର ସହିତ ବିମାନଟିକୁ ଓହ୍ଲାଇବା ପାଇଁ ସୁରକ୍ଷିତ ଭାବେ ମଧ୍ୟ ଚେଷ୍ଟା କରିଥିଲା। ଆଉ ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନଟି ଝାରସୁଗୁଡ଼ାରେ ବର୍ତ୍ତମାନ ଲ୍ୟାଣ୍ଡିଂ କରିଛି ବା ଜରୁରୀ ଅବତରଣ କରିଛି। ଉଭୟ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ସୁରକ୍ଷିତ ଅଛନ୍ତି, ଯାହା ବର୍ତ୍ତମାନ ସୂଚନା ଆସୁଛି। ଏବଂ ତାପରେ ଏଇ ହେଲିକପ୍ଟରଟି ଆଉ କିଛି ସମୟ ପରେ ପାଗ ସ୍ୱାଭାବିକ ହେଲା ପରେ ଝାରସୁଗୁଡ଼ାରୁ ନବୀନ ପଟ୍ଟନାୟକ ଆସିବେ, ତାଙ୍କର କାର୍ଯ୍ୟକ୍ରମ ରହିଛି, ଭୁବନେଶ୍ୱର ବିମାନ ବନ୍ଦରକୁ ଫେରିବେ। ଏବଂ ଆଜି ଆପଣ ଜାଣିଥିବେ ଦିନ 10:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରିଥିଲେ ଆଜି କଳାହାଣ୍ଡିର ରାଜନୈତିକ ସମାବେଶ ଦୁଇଟି ଥିଲା, କଳାହାଣ୍ଡି ଗୋଟିଏ, ତା ସହିତ ଆଉ ଗୋଟିଏ ଥିଲା ହଉଛି ଆପଣଙ୍କର ଖଡ଼ିଆଳରେ ଥିଲା। ପ୍ରଥମେ କଳାହାଣ୍ଡି କାର୍ଯ୍ୟକ୍ରମ ସରିବା ପରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଖଡ଼ିଆଳରେ। ଖଡ଼ିଆଳରେ ପାଖାପାଖି ଘଣ୍ଟାଏ ଧରି ସେଇ ପଲିଟିକାଲ ମିଟିଂରେ ଥିଲେ। ତାପରେ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା ଯେ ଭୁବନେଶ୍ୱର ଆସିବା ପାଇଁ, କିନ୍ତୁ ପାଗ ହଠାତ୍ ପରିବର୍ତ୍ତନ ହେଇଯାଇଥିଲା, ଯାହାଫଳରେ ଗୋଟେ ଅସ୍ୱାଭାବିକ ପରିସ୍ଥିତି ଦେଖାଦେଇଥିଲା। ତେଣୁ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିମାନଟି ଆକାଶ ମାର୍ଗରେ ଘୁରି ବୁଲୁଥିଲା, କେଉଁ ଜାଗାରେ ସୁରକ୍ଷିତ ଭାବେ ଫ୍ଲାଇଟଟି ଅବତରଣ କରିବ, କିନ୍ତୁ ଚେଷ୍ଟା ହେଇପାରିନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଝାରସୁଗୁଡ଼ାରେ ଉଭୟ ସୁରକ୍ଷିତ ଅଛନ୍ତି, ଯୋଉମାନେ ଥିଲେ ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଥିଲା ଯେ ପାଗରେ ପରିବର୍ତ୍ତନ ହବ, କିଛି ସ୍ଥାନରେ କାଳବୈଶାଖୀ ହବ, ପବନ ବହିବ, ତା ସହିତ ବର୍ଷା ହେବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା। ଯୋଉ ଦୃଶ୍ୟ ଆମେ କିଛି ସମୟ ପୂର୍ବରୁ ଭଞ୍ଜନଗର କଥା କୁହାଯାଉ, କଟକ କଥା କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ, ବିଭିନ୍ନ ସ୍ଥାନରେ ମଧ୍ୟ ଆମେ ଦେଖୁଥିଲୁ କାଳବୈଶାଖୀର ତାଣ୍ଡବ, କୋଉଠି ଗଛ ଉପୁଡ଼ି ପଡିଛି ତ କୋଉଠି ପବନର ବେଗ ଅଧିକ ଜୋରରେ ବାତ୍ୟା ଭଳି ମଧ୍ୟ ବହୁଥିଲା। ତେଣୁ ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପ୍ରଭାବିତ ହେଇଛି ଏବଂ ସୁରକ୍ଷିତ ସ୍ଥାନରେ ବର୍ତ୍ତମାନ ପହଞ୍ଚି ସାରିଛି ଝାରସୁଗୁଡ଼ାରେ। ଏବଂ ସୂଚନା ଆସୁଛି ଆଉ କିଛି ସମୟ ଭିତରେ ବୋଧହୁଏ ବିମାନଟି ସିଧାସଳଖ ପାଗ ସ୍ୱାଭାବିକ ହେଇସାରିଲା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ। କିନ୍ତୁ ଗୋଟିଏ ଘଣ୍ଟା ନିଶ୍ଚିତ ଭାବରେ ଗୋଟେ ବିପଦ ଥିଲା ଯେ କଣ କିଛି ଅଘଟଣ ହେଇପାରିଥାନ୍ତା, ମାନେ ହେଇଥାନ୍ତା। ଗୋଟିଏ ଘଣ୍ଟା ଧରି ଯେହେତୁ ଆକାଶ ମାର୍ଗରେ ବୁଲୁଥିଲା, କାରଣ ସୁରକ୍ଷିତ ସ୍ଥାନ ସେ ପାଖରେ ନଥିଲା, କେଉଁ ଜାଗାରେ ବିମାନଟି ଜରୁରୀ ଅବତରଣ କରିବ। କିନ୍ତୁ ଟେକ୍ନିକାଲି ଏବଂ ଯୋଉ ଯିଏ ଥିଲେ ପାଇଲଟ, ସେ ବିମାନଟିକୁ ସୁରକ୍ଷିତ ସ୍ଥାନ ଝାରସୁଗୁଡ଼ାକୁ ମଧ୍ୟ ନେଇଥିଲେ ଏବଂ ସେଠି ଅବତରଣ କରେଇଥିଲେ। ମୁକେଶ।
ଓକେ ଜ୍ୟୋତିପ୍ରକାଶ, ସମୟ ନେଇ କିଛି ସୂଚନା ମିଳିପାରୁଛି କି ଯେ କେତେବେଳେ ଲ୍ୟାଣ୍ଡିଂ କରିଥାନ୍ତା ଏବଂ ପାଖାପାଖି କେତେ ସମୟ ଧରି ଆକାଶରେ ଚକ୍କର କାଟିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର?
ମୁକେଶ, ମୁଁ କହିସାରିଛି ଯେ ଗୋଟିଏ ଘଣ୍ଟା ଧରି ଆକାଶରେ ଚକ୍କର କାଟିଥିଲା। ଖଡ଼ିଆଳରୁ ଯାହା କାର୍ଯ୍ୟକ୍ରମ ଥିଲା, ଖଡ଼ିଆଳରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଭାଷଣ, 5ଟି ଅଧ୍ୟକ୍ଷଙ୍କର ଅଭିଭାଷଣ, ତା ସହିତ ଖଡ଼ିଆଳରେ ବିଜୁ ଜନତା ଦଳ ତମାମ ନେତା ପ୍ରାର୍ଥୀ ମଧ୍ୟ ଥିଲେ। ନବୀନ ପଟ୍ଟନାୟକ ମଧ୍ୟ ଭୋଟ ମାଗୁଥିଲେ। ଆପଣ ଦେଖୁଥିବେ ଯେ କୋଉ ଭଳି ଭାବରେ ବୟାନବାଜି ଚାଲିଥିଲା। ଯେତେବେଳେ ଦକ୍ଷିଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶ୍ନ କରୁଥିଲା, ତାର ଗୋଟିକ କରି ଗୋଟିଏ ଜବାବ ମଧ୍ୟ ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ରଖୁଥିଲେ। ଗୋଟିଏ ପଟେ ବିଜେପି ତରଫରୁ କୁହାଯାଉଥିଲା, ବିଜେପିର ସର୍ବୋଚ୍ଚ ନେତା ଯେତେବେଳେ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଆମେ 10 ତାରିଖରେ ଶପଥ ନେବୁ, ଆଉ ତାର କାଉଣ୍ଟର ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପଶ୍ଚିମ ଓଡ଼ିଶାରୁ କରୁଥିଲେ। ଏବଂ ବିଜେପି ଯୋଉ କଥା କହୁଛି କୁମ୍ଭୀର କାନ୍ଦଣା କାନ୍ଦୁଛି ଆଉ ଦିବା ସ୍ୱପ୍ନ ବୋଲି ନବୀନ ପଟ୍ଟନାୟକ ମଧ୍ୟ ଖଡ଼ିଆଳ ସମାବେଶରେ ଏବଂ କାର୍ଯ୍ୟକ୍ରମରେ ମଧ୍ୟ କହୁଥିଲେ। ଏବଂ କାର୍ଯ୍ୟକ୍ରମ ସରିବା ପରେ ଠିକ ପାଖାପାଖି 2:15ରୁ 2:30 ଭିତରେ ଖଡ଼ିଆଳରୁ ନବୀନ ପଟ୍ଟନାୟକ ଛାଡିଥିଲେ ଏବଂ ତାଙ୍କର କାର୍ଯ୍ୟକ୍ରମ ଥିଲା ସିଧାସଳଖ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ଥିଲା। ତାପରେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ପାଣ୍ଡିଆନଙ୍କର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଗଞ୍ଜାମ ଗୋପାଳପୁରରେ ଥିଲା। ତେଣୁ ବିମାନଟି ଆସୁଥିଲା, କିନ୍ତୁ ପାଗ ହଠାତ୍ ପରିବର୍ତ୍ତନ ହେଇଥିଲା। କେହି କିଛି ବୁଝିବା ଜାଣିବା ଆଗରୁ ପାଗ ଗୋଟେ ବିରାଟ ପରିବର୍ତ୍ତନ ହେଇଥିଲା ଏବଂ ବର୍ଷା, କଳାହାଣ୍ଡିଆ ମେଘ ଆସିଥିଲା, ବର୍ଷା ହେଇଥିଲା, ପବନର ବେଗ ତୀବ୍ର ଥିଲା। ତେଣୁ ବିମାନଟି ଆକାଶରେ ଘୂର୍ଣ୍ଣନ ମାରିଥିଲା, ଘୁରି ବୁଲିଥିଲା, କେଉଁ ଜାଗାରେ ଲ୍ୟାଣ୍ଡିଂ କରିବ, କେଉଁ ଜାଗାରେ ଅବତରଣ କରିବ, ସୁରକ୍ଷିତ ସ୍ଥାନ ଖୋଜା ଚାଲିଥିଲା। କିନ୍ତୁ ସେହି ସମୟରେ ଗୋଟେ ଭୟର ଚିତ୍ର ଦେଖିବା ପାଇଁ ମିଳିଥିଲା, କାରଣ ଯେହେତୁ ଗୋଟିଏ ଘଣ୍ଟା ଧରି ବିମାନଟି ଆକାଶ ମାର୍ଗରେ ବୁଲୁଥିବ, ଆପଣ ମୁକେଶ ଅନୁମାନ କରନ୍ତୁ କୋଉ ଭଳିଆ ପରିସ୍ଥିତି ଥିବ, କୋଉ ଭଳିଆ ସିଚୁଏସନ ସେଠି ଥିବ ଏବଂ ଯୋଉମାନେ ଭିତରେ ଥିବେ ସେମାନେ କେତେ ଭୀତତ୍ରସ୍ତ ଥିବେ। ତେଣୁ ଗୋଟିଏ ଘଣ୍ଟା ଧରି ଯେତେବେଳେ ଘୁରି ବୁଲୁଥିଲା କୋଉ ଜାଗାରେ ଅବତରଣ କରିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ାରେ ବିମାନଟି ଅବତରଣ କରିସାରିଛି। ଆଉ କିଛି ସମୟ ଭିତରେ ନବୀନ ପଟ୍ଟନାୟକଙ୍କର ଯୋଉ ହେଲିକପ୍ଟର ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିବ। ଭୁବନେଶ୍ୱର ଆସିବା ପରେ ନବୀନ ପଟ୍ଟନାୟକ ସିଧାସଳଖ ମଧ୍ୟ ନବୀନ ନିବାସ ଆସିବେ, ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ହୁଏତ ଯେତେବେଳେ ପାଗ ଟିକେ ବଦଳିବ, ପାଗ ବଦଳିବା ପରେ ଝାରସୁଗୁଡ଼ାରୁ ପୁଣି ବାହାରିବ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର, ଭୁବନେଶ୍ୱର ଆସିବ। କିନ୍ତୁ ସବୁଠୁ ବଡ଼ ଖବର ଯେ ଆଜି ଖଡ଼ିଆଳରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନୀ ସଭା କରିଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ତାପରେ ଯେତେବେଳେ ସେ ରାଜଧାନୀ ଭୁବନେଶ୍ୱରକୁ ଆସୁଥିଲେ, ଠିକ୍ ସେହି ସମୟରେ ଅଚାନକ ପାଗ ବଦଳି ଯାଇଥିଲା, କାଳବୈଶାଖୀ ବର୍ଷା ହୋଇଥିଲା ଏବଂ କାଳବୈଶାଖୀର ପ୍ରଭାବରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଭୁବନେଶ୍ୱରରେ ଓହ୍ଲାଇ ପାରିନି ଏବଂ କାଳବୈଶାଖୀ ପବନ ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ପାରିଲାନି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଏବଂ ଯାହାଫଳରେ ପାଖାପାଖି 1 ଘଣ୍ଟା ଧରି ମଝି ଆକାଶରେ ଚକ୍କର କାଟିଥିଲା ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଏବଂ ପାଇଲଟ ତାକୁ ସୁରକ୍ଷିତ ଭାବରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇଛନ୍ତି, ଅବତରଣ କରାଇଛନ୍ତି। ଏବଂ ଯାହା ସୂଚନା ମିଳୁଛି ଯେ ବିମାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ରହିଛନ୍ତି ଏବଂ ଝାରସୁଗୁଡ଼ାରେ ଅବତରଣ କରିସାରିଛି। ଏବଂ ଆଉ କିଛି ସମୟ ଭିତରେ ଯେତେବେଳେ ପାଗ ବଦଳିବ, ପାଗ ବଦଳିବା ପରେ ଝାରସୁଗୁଡ଼ାରୁ ବାହାରିବ ନବୀନଙ୍କ ହେଲିକପ୍ଟର। କିନ୍ତୁ ଆଜି ହଠାତ୍ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କଳାହାଣ୍ଡିଆ ମେଘ ହଠାତ୍ ଘୋଟି ଆସିଥିଲା, ପବନର ବେଗ ମଧ୍ୟ ବଢ଼ିଥିଲା। ଗତ କିଛି ଦିନ ଧରି ଯେଉଁଭଳି ପ୍ରବଳ ଗ୍ରୀଷ୍ମ ପ୍ରବାହ, ତାତିରୁ ଆଶ୍ୱସ୍ତି ମିଳିଛି, କିନ୍ତୁ ତାର ଭିତରେ ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର କାଳବୈଶାଖୀ ପ୍ରଭାବରେ ଭୁବନେଶ୍ୱରରେ ଅବତରଣ କରିପାରିନି ଏବଂ ପାଖାପାଖି 1 ଘଣ୍ଟା ଧରି ମଝି ଆକାଶରେ ଚକ୍କର କାଟିଥିଲା ନବୀନଙ୍କର ହେଲିକପ୍ଟର। ଆଉ ପରବର୍ତ୍ତୀ ସମୟରେ ପାଇଲଟ ଜଣକ ହେଲିକପ୍ଟରକୁ ଯେତେବେଳେ ଜାଣିଲେ ଯେ ଏଠି ଲ୍ୟାଣ୍ଡିଂ କରିବା ବା ଅବତରଣ କରିବା ଆଉ ସମ୍ଭବ ନୁହେଁ, ତେଣୁକରି ସେ ବିମାନକୁ, ହେଲିକପ୍ଟରକୁ ଝାରସୁଗୁଡ଼ା ଅଭିମୁଖେ ନେଇଥିଲେ ଆଉ ସେଠି ଜରୁରୀ ଅବତରଣ କରାଇଛନ୍ତି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟ ଭିତରେ ଯେତେବେଳେ ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା ଟିକେ ହଟିବ, ତା ପରବର୍ତ୍ତୀ ସମୟରେ ଝାରସୁଗୁଡ଼ାରୁ ପୁଣି ଥରେ ଭୁବନେଶ୍ୱରକୁ ଆସିବେ। କିନ୍ତୁ ଖରିଆରରେ ଆଜି ନିର୍ବାଚନୀ ସଭା ରହିଥିଲା, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ ପଟେ ପୁରା ରାଜନୈତିକ ମାହୋଲ ଆଜି ରାଜ୍ୟ ରାଜନୀତି ସରଗରମ ରହିଥିଲା। ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଆଉ ଏପଟେ ନବୀନ ମଧ୍ୟ ଆଜି ପ୍ରଚାର କରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ପ୍ରଚାର ମଇଦାନରେ ଗୋଟିଏ ପଟେ ଆଜି କମ୍ପିଛି ଓଡ଼ିଶା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ହେଉଛି ଚିତ୍ର ଯେତେବେଳେ ପ୍ରଚାର ସାରି ଖରିଆରରୁ ଭୁବନେଶ୍ୱରକୁ ଫେରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ପୂର୍ବରୁ ହଠାତ୍ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କଳାହାଣ୍ଡିଆ ମେଘ ହଠାତ୍ ଘୋଟି ଆସିଥିଲା ଏବଂ ପବନର ବେଗ ମଧ୍ୟ ବଢ଼ିଥିଲା, ଯାହାଫଳରେ କି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିପାରିନାହିଁ ଏବଂ ପାଖାପାଖି 1 ଘଣ୍ଟା ଧରି ମଝି ଆକାଶରେ ଚକ୍କର କାଟିଥିଲା ହେଲିକପ୍ଟରଟି। ଲ୍ୟାଣ୍ଡିଂ କରିବାକୁ ପାଇଲଟ ନିହାତି ଭାବରେ ଚେଷ୍ଟା କରିଥିବେ, କିନ୍ତୁ ଯେତେବେଳେ ସେ ଅନୁମାନ କରିଛନ୍ତି, ଅନୁଭବ କରିଛନ୍ତି ଯେ ଆଉ ଲ୍ୟାଣ୍ଡିଂ କରିବା ସମ୍ଭବ ନୁହେଁ, ଅବତରଣ କରାଯାଇ ପାରିବ ନାହିଁ, ତା ପରବର୍ତ୍ତୀ ସମୟରେ ହେଲିକପ୍ଟରକୁ ଝାରସୁଗୁଡ଼ା ଆଡ଼କୁ ନେଇଛନ୍ତି। ଆଉ ଝାରସୁଗୁଡ଼ାରେ ଜରୁରୀକାଳୀନ ଅବତରଣ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଏବଂ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଭିକେ ପାଣ୍ଡିଆନ ମଧ୍ୟ ରହିଥିଲେ। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟ ପରେ ପାଣିପାଗରେ ଯେତେବେଳେ ପରିବର୍ତ୍ତନ ଆସିବ, ଝାରସୁଗୁଡ଼ାରୁ ମୁଖ୍ୟମନ୍ତ୍ରୀ ବାହାରିବେ, ଭୁବନେଶ୍ୱରରେ ମଧ୍ୟ ପହଞ୍ଚିବେ ଏବଂ ଭୁବନେଶ୍ୱରରୁ ସିଧା ନବୀନ ନିବାସ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯେ ପାଖାପାଖି 1 ଘଣ୍ଟା ଧରି ମଝି ଆକାଶରେ ଚକ୍କର କାଟିଛି ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର। ଆଜି ନିର୍ବାଚନୀ ସଭା ରହିଥିଲା। ଆଜି ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଛନ୍ତି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି, ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅନ୍ୟପଟେ ନବୀନ ପଟ୍ଟନାୟକ ମଧ୍ୟ ତାର ଉତ୍ତର ରଖିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ଜୋରସୋରରେ ପ୍ରଚାର କରିଛି ବିଜୁ ଜନତା ଦଳ। ପ୍ରଚାର ମଇଦାନ ପୁରା ସରଗରମ, ରାଜ୍ୟ ରାଜନୀତି ପୁରା ସରଗରମ ଏବଂ ତାରି ଭିତରେ କିନ୍ତୁ ଇଏ ହେଉଛି ଚିତ୍ର, ଯେତେବେଳେ ପ୍ରଚାର ସାରି ନିର୍ବାଚନୀ ସଭାରୁ ଭୁବନେଶ୍ୱରକୁ ଫେରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାରି ଭିତରେ କିନ୍ତୁ ଝାରସୁଗୁଡ଼ାରେ ଜରୁରୀକାଳୀନ ଅବତରଣ ହୋଇଛି।